234 କିଲୋମିଟର, ଯେଉଁଟାକି ମୋତେ ବ୍ରହ୍ମପୁର ହିଁ ଯିବାର ଅଛି 234 କିଲୋମିଟର। ଗାଁ ତ ମୋ ଗାଁ ନା ଜାଣିନି ଭାଇ, କେତେ ବଢ଼ିଆ ନାଇଁ? ପୁରା ଜଙ୍ଗଲ ଭିତରେ, ତାପରେ ତ ପାହାଡ଼ ପାଖରେ ଲାଗିନା। ଟୋଟାଲ 100 100 ଗ୍ରାମ ଛେନାପୋଡ଼ ଖାଇନା ଫେର ବାହାରିଲୁ। ବହୁତ ପିଲା ଚା ଦୋକାନ ଖୋଲା ନାହିଁ, ସେ ଆଗରେ ଯାଇ ଠିଆ ହେବାକୁ ପଡ଼ିବ। ଚା ଟିକେ ନିହାତି ପିଇଲେ ଯାଏ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଆମ ଗାଁ ଛକର, ଯେଉଁଟାକି ରେଢ଼ାଖୋଲରୁ ଜଷ୍ଟ 5-7 କିଲୋମିଟର ଆସିଲେ ଆମ ଗାଁ ଛକ ପଡ଼େ। ଆଉ ଛକ ପରେ ଜଷ୍ଟ ରେଡ଼ି ହେଇକିନା ଗାଡ଼ି ପଳେଇ ଆସି ଏବେ ବାହାରିବା। ତ ସାଙ୍ଗମାନେ, ତ ଆପଣ ତ ନେକ୍ସଟ ଭିଡ଼ିଓ ଜାଣିଥିବେ, ମୁଁ ବ୍ରହ୍ମପୁର ହିଁ ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଗାଧି ଖାଇନା ପୁରା ରେଡ଼ି। ତ ଚାଲନ୍ତୁ ଯିବା ବ୍ରହ୍ମପୁର। ଆମ ଗାଁ ଛକ, ଯେଉଁଟାକି ଦିନ 11 ବଜାର ଭିଉ। ଆଉ ଇଏ ହେଲା ପଞ୍ଚାୟତର ME school, ତାକୁ ଲାଗିନା ପଞ୍ଚାୟତ। ତ ମୁଁ ଗାଡ଼ି ବୁଲେଇବି ରିଟର୍ନ ରେଢ଼ାଖୋଲରୁ ବୌଦ୍ଧ ରାସ୍ତାରେ। ଚାଲନ୍ତୁ ଗାଡ଼ି ବୁଲେଇବା ଏବେ, ଷ୍ଟାର୍ଟ ମାରିବା, ରେଡ଼ି। ଦେଖ ତ ମୋ ଡ୍ରାଇଭର ହାତ ଷ୍ଟାର୍ଟ ହେଉଛି। ଓକେ, ତ ଯିବା ସେମାନେ ବାହାରିବା ଏବେ। ଆଉ ଟାଇମ୍ ହେଲା, ଗରମ ତ ବହୁତ ଜୋରସେ, ବର୍ଷା ନିହାତି ହୁଏ। ଯେଉଁଟାକି ଆମ ରେଢ଼ାଖୋଲରୁ ବୌଦ୍ଧ ଯିବା ରାସ୍ତାରେ ଏଇଟା ଗୋଟେ ଡେଞ୍ଜରସ୍ ଟର୍ନିଂ ଅଛି। ଏତେ ବଡ଼ ଗୋଟେ ଟର୍ନିଂ ଅଛି ଯେ ଯେଉଁଟାକି ଗାଡ଼ି ପୁରା ଚହଲି ମାନେ ଖେଳିବାରେ ଖେଳିବା ପଲଟି ବି ବହୁତ ହେଇଛି, ବହୁତ ଗାଡ଼ି ଏଇଟା ଆକ୍ସିଡେଣ୍ଟ ବି ହେଇଛି। ତ ଏ ଟର୍ନିଂରେ ସାବଧାନ। ଆଉ ଦେଖୁଥିବେ, ମୋ ଭିଡ଼ିଓ ସିନା ବନାଉଛି, ମୋ ଗାଡ଼ି ବି 5 ନମ୍ବର ଅଛି, ସ୍ପିଡ଼ ନାହିଁ। ଯେଉଁଟାକି ରେଢ଼ାଖୋଲ କଦଳୀଗଡ଼ ଭିତରେ, କଦଳୀଗଡ଼ 6 କିଲୋମିଟର ପହିଲାକୁ ଏ ଟର୍ନିଂଟା। ଆଉ ଦୁଇ ସାଇଡ଼ରେ ପୁରା ଜଙ୍ଗଲ ଲାଗିଛି। ଦେଖନ୍ତୁ, ମୋ ଭାଇ ପଳେଇ ଆସିଲା କଦଳୀଗଡ଼ରୁ। ଆଉ ମୋ ଦିନ ଥିଲା ମୋ ଭାଇଟା ମୁଁ ହେଲ୍ପ କରି କଦଳୀ ଟ୍ରଲର ବାଟେ ରାୟଗଡ଼ରେ, ବର୍ତ୍ତମାନ ମୋ ଭାଇ ବାଁ ସାଇଡ଼ରେ। କି ଖୁସି, ଗୋଟେ ଅଲଗା ଗୋଟେ ମଜା। ନାଇଁ ଭାଇ, ଯାହେଲେ ଗୁରୁ ଗୁରୁ होता है। ତ ସେମାନେ ବାହାରିଲୁ, ବାଟରେ ଜାନା ଖାନା ପିନା ଆଗୁଆଡ଼େ ହବ, ଜାଣିଲେ ନାସ୍ତା ପାଣି ଯାଇନା। ତ ଚାଲନ୍ତୁ ନନଷ୍ଟପ୍ ଏବେ। ତ ସେମାନେ ପଳେଇ ଆସିଲେ ମହାନଦୀ। ଆଉ ମହାନଦୀରେ ବ୍ରିଜଟା ଦେଖୁଥିବେ, ମାନେ କେତେ ଚଢ଼ଉ ଅଛି, ଆଗରେ ପାହାଡ଼। ଏପଟେ ଅନୁଗୁଳ ଡିଷ୍ଟ୍ରିକ୍ଟ ଖତମ, ବୌଦ୍ଧ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ। ଦେଖ, ନଦୀରେ ପାଣି ପୁରା, ମହାନଦୀ ପାଣି ଶୁଖିଗଲା ଅଲରେଡ଼ି, ଗେଟ୍ ଯେହେତୁ ବନ୍ଦ ହେଇଯାଇଛି ହୀରାକୁଦ। ମାଛ ଦେବେ ଭାଇ, ମାଛ ଦେବେ। ହଁ, କେମିତି ମାଛ ମାରୁଥିବେ ଯେ ଡଙ୍ଗା ବାଲେ। ଆମ ଘରଟା ଯଦି ଖଣ୍ଡିରେ ଆମେ ମାଛ ମାରୁ ଏଠି। ତ ଦେଖୁଛ, ଯୋଉଟାକି ବୌଦ୍ଧ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଗଲା। ସ୍ୱାଗତମ ବୌଦ୍ଧ ଜିଲ୍ଲା। ଆଗ ବହୁତ ଟାଉନ ଭିତରେ ଗାଡ଼ି ଯାଉଥିଲା, ବର୍ତ୍ତମାନ ଏବେ ବାଇପାସ୍ ହେଇଯାଇଛି। ବ୍ରହ୍ମପୁର 234 କିଲୋମିଟର, ଯେଉଁଟାକି ମୋତେ ବ୍ରହ୍ମପୁର ହିଁ ଯିବାର ଅଛି 234 କିଲୋମିଟର। ବର୍ତ୍ତମାନ ଟାଇମ୍ 1 ହେଇଛି, ବାକି କେତେ ବଜେ ପହଞ୍ଚୁଛି ଦେଖାଯାଉ। 10। ତ ଦେଖୁଥିବେ, ବୌଦ୍ଧରୁ ଯେଉଁଟାକି ଆମ ଦଶପଲ୍ଲା ଯିବା ରାସ୍ତାରେ ଯେଉଁଟାକି ଟୋଲଗେଟ୍ ଅଛି।
ବହୁତ ନିୟମ ବିୟର ଫ୍ୟାକ୍ଟ୍ରି।
ବହୁତ, ଯେଉଁଟାକି ଏଠି ବିୟର କମ୍ପାନୀ ବି ଅଛି, ଯେଉଁଟା ଏସିଡ୍ ବନୁଛି। ଦେଖୁଥିବେ ପାହାଡ଼ଟା, ପାହାଡ଼।
ଭିଡ଼ିଓଟା ବନେଇଛି। ଦେଖୁଛ କେତେ ବଡ଼ ବଡ଼ ପାହାଡ଼ ଅଛି। ଦେଖୁଥିବେ, ଯୋଉଟାକି ଦ୍ୱିପହର ଟାଇମ୍, ଚାରି ଛକ, ରାଇଟ୍ ସାଇଡ଼୍ ଗଲେ ଫୁଲବାଣୀ, ସିଧା ଗଲେ ନୟାଗଡ଼ ଦଶପଲ୍ଲା। ପୁରା ଫାଙ୍କା ଫାଙ୍କା। ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚି ଯାଇଛି ଚାରି ଛକ। ଚାରି ଛକରେ ଜଷ୍ଟ ଟିକେ ଆଗରେ ଠିଆ ଗୋଟେ ଗଛ ମୂଳେ ପୁରା କେତେ ବଢ଼ିଆ ଛାଇ ତଳ ହେଇଛି। ତ ଠିଆ ହେଲେ କେତେ ବଢ଼ିଆ ଲାଗୁଛି। ଯେହେତୁ କଣ୍ଟିନ୍ୟୁ ରେଢ଼ାଖୋଲ ଗାଡ଼ି ଚାଲି ଚାଲି ମାନେ ଗରମ ହେଇଯିବ, ଟାୟାର ବି ଗରମ ହେଇଯିବା, ତ ସେଥିଲାଗି। ତାପରେ ମୋ ଟାୟାର ଅଲରେଡ଼ି କମଜୋରିଆ ହେଇ ଅଛି। ତ ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ, ଅଲରେଡ଼ି ଗୋଟେ ଟାୟାର ଫାଟି ବି ସାରିଛି। ତ ବିନା ଷ୍ଟେପନି ଯାଉଛି। ତ ଦେଖୁଛେ, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ତ ନାହିଁ, ଗାଡ଼ି ତ ଅଲରେଡ଼ି 15 ମିନିଟ୍ ଖଣ୍ଡେ ହେଇଗଲା ନା। ମୋର ଟିକେ ଜଷ୍ଟ କାମ ଥିଲା, ତ କାମ ବି ସାରିଗଲା। ତାପରେ ଆସ୍ତେ ଆସ୍ତେ ବାହାରିବା ଚାଲନ୍ତୁ। ଆଉ ଦେଖ, ଆଉ ଗୋଟେ ଗାଡ଼ି ବି କେତେ ବଢ଼ିଆ ଛାଇ ତଳେ ଲଗାଇ, ସେ ତା ରୋଷେଇ ବାସ କିନା ଖାଇନା ଶୋଇଛି ଅଲରେଡ଼ି। ମୁଁ ତ ଘରୁ ଖାଇଦେନା ଆସେ, ଆଉ ଖାଇବିନି। ଭାଇକି ପଚାରିଲି, ଭାଇ କହିଲା, ମନା କଲା, ମୁଁ ଖାଇବିନି। ତ ଥମ୍ସଅପ୍ଟା ନା ପିଇଦିନା, ଗ୍ଲାସ୍ ପକାଇ ଦେଇ ସାରିଛି ଅଲରେଡ଼ି। ତ ଚାଲନ୍ତୁ ଯିବା ଆଗଆଡ଼େ ମାଧବପୁର, ମାଧବପୁର ହଉ କି ସେ ଆଗଆଡ଼େ ଯେଉଁଠି ହେଲେ ଦେଖିବା, ଚା ପିଇବା ଟିକେ ଟାଇମ୍ ହେଲେ। ତ ସାଙ୍ଗମାନେ, ବର୍ଷା ହବ ନା କ'ଣ ତ ଜଣାପଡ଼ୁନି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 3:30, ପୁରା ସନ୍ଧ୍ୟା ଟାଇପ୍ର, ପୁରା ଅନ୍ଧାର ହେଇଗଲା। ଯେହେତୁ ବର୍ଷା ହେଇପାରେ ନା ଲଘୁଚାପ ଅଛି, କିଛି କହିହେଉନି। ଆଉ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏପଟେ ରାସ୍ତାରେ ଗଲେ ପୁରା ବହୁତ ବଢ଼ିଆ ଲାଗେ, ନ୍ୟାଚୁରାଲ୍ ପୁରା ଜିନିଷ ଦେଖିବାକୁ ମିଳେ। ଆଉ ସେପଟେ ତ ଦେଖ, ଟ୍ରେନ୍ ଲାଇନ୍ କାମ ଚାଲିଛି, ଯେଉଁଟାକି ବର୍ତ୍ତମାନ ମୁଁ ମାଧବପୁର ପଛରେ ଅଛି। ଭାଇ ମୋ ବସିବା ମୋ ଚାହୁଁଛି, ହସୁଛି ମୋ କଥା ଶୁଣିନା। ଦେଖନ୍ତୁ, ଏଇଟା କୋଉ ଗାଁ ତ ମୁଁ ଗାଁ ନା ଜାଣିନି। ଭାଇ, କେତେ ବଢ଼ିଆ ନାଇଁ? ପୁରା ଜଙ୍ଗଲ ଭିତରେ, ତାପରେ ତ ପାହାଡ଼ ପାଖରେ ଲାଗିନା। ହଁ। କେତେ ବଢ଼ିଆ ଲାଗୁନଥିବ? ମସ୍ତ ଲାଗୁଛି ଗାଁଟା। ତାପରେ ଜଙ୍ଗଲ ବି, ଏପଟେ ବି ଜଙ୍ଗଲ, ସିଆଡ଼େ ଜଙ୍ଗଲ, ପୁରା କଳାହାଣ୍ଡିଆ ମେଘ ବି। ଦେଖନ୍ତୁ, ଯୋଉଟାକି ଫୁଲବାଣୀ ଯିବା ରାସ୍ତା ଅଛି, ଆଉ ଦେଖାଯାଉନି। ମୋ ୱାଇପର ହିଁ ଗଲା, ଆଉ କାମ କଲାନି। ଖଜୁରୀପଡ଼ା ଘାଟି, ମାଧବପୁର ଘାଟି ଯୋଉଟାକି ଅଛି। ତ ଯୋଉଟାକି ଆମ ବୌଦ୍ଧ ଡିଷ୍ଟ୍ରିକ୍ଟ ଖତମ, ନୟାଗଡ଼ ଷ୍ଟାର୍ଟ ହେଇଯିବ ଏଇଠୁ। ଆଉ ବର୍ଷା ତ ଲାଗି ରହିଛି ପ୍ରବଳ। ଗାଡ଼ି ଆସ୍ତେ ଆସ୍ତେ ଚାଲିଛି ଆମ, ଦେଖନ୍ତୁ, 40 40 ଚାଲିଛି। ହେଲା କେତେ ବଢ଼ିଆ ଗୋଟେ ଜଙ୍ଗଲ ଭିତରେ ପାହାଡ଼ ଚାରିପୁରା ଗୋଟେ ହିଁ ଗୋଟେ ପେଟ୍ରୋଲ ପମ୍ପ ଅଛି, ଯୋଉଟାକି ଆଉ ଅଲଗା କିଛି ନାହିଁ। ତ ଭାରତ ପେଟ୍ରୋଲ ପମ୍ପ ମାନେ କେତେ ସୁବିଧା କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ପେଟ୍ରୋଲ ପମ୍ପ ଅଛି। ପୁରା ଟର୍ଣ୍ଣିଂ ପଏଣ୍ଟ ଅଛି ବି, ଜାଗା ସଫିସିଏଣ୍ଟ।
ଦଶପଲ୍ଲାର 10 କିଲୋମିଟର ପଛକୁ ଯେଉଁଟାକି ରାଜପୁତ ହୋଟେଲ ଅଛି। ଆଉ ରାଜପୁତ ହୋଟେଲ ତ ତା ଚା ନାହିଁ, ଚା ଦୋକାନ ତ ଅଲରେଡ଼ି ବନ୍ଦ ଅଛି। ତ ଯା କ'ଣ ଟିକେ ଖାଇଦେବେ ପୋଡ଼ା ପୋଡ଼ି। ଆସୁନି। 100 100 ଗ୍ରାମ ଛେନାପୋଡ଼ ଖାନା ପାଇଁ ବାହାରିଲୁ। କହୁଥିଲେ ଚା ଦୋକାନ ଖୋଲା ନାହିଁ, ସେ ଆଗ ଯାଏଁ ଠିଆ ହେବାକୁ ପଡ଼ିବ। ଚା ଟିକେ ନିହାତି ପିଇଲେ ଯାଏଁ ଚଳେ। ଆଉ ଯେହେତୁ ମୌସମ ପୁରା ମସ୍ତ ଅଛି, ଯଦି ଚା ଟିକେ ହେଇଯାଏ ପୁରା ଆଉ ଟିକେ ବଢ଼ିଆ ଆସିବ, ଫିଟ୍ ହେଇଯାଉ ଦେହ। ତ ବାହାରିଲୁ ଏବେ ଆଗକୁ ଫେର। ତା ତ ହେଉଛି ଅଲରେଡ଼ି ସନ୍ଧ୍ୟା ନିଏ ହୁଏ, ସନ୍ଧ୍ୟା ହେଇସାରିଲା ନା, ଯେହେତୁ ଲାଇଟ୍ ଜଳିଲା ନା, ଟାଇମ୍ ହେଇନି ବର୍ତ୍ତମାନ, ବର୍ଷା ଲାଗି ଅନ୍ଧାର ହେଇଯାଇଛି। ଆଉ ଦେଖୁଥିବେ ଲୋକେସନ୍ ଇସ୍ତେମାଲ କରା ଯିବାକୁ ପଡ଼ୁଛି। କୋଉଠି ଲାଗିଲେ ମୁଇଁ ବହୁତ ଦିନ ପରେ ଆସିଲି, ବହୁତ ଦିନ ପରେ ଆସିଲେ ମୋର ଟିକେ ମନେ ନାହିଁ କେଉଁଠୁ କଟିବ ଯେ ଗାଡ଼ି। ତ ଫିର୍ ବି ଆଉ 1800 ମିଟର ଅଛି। ଓ ନୋ, ବାପରେ! ଟାଉନ୍ ଭିତରେ କେତେ ବଡ଼ ବଡ଼ ହମ୍ପସ ଅଛି। ହେଲା। ତ ଦେଖନ୍ତୁ କୋଉ ରେଞ୍ଜରେ ବର୍ଷା ହଉଛି ଆଉ ରାସ୍ତା ବାଟ କିଛି ଦେଖାଯାଉନି, ଆସ୍ତେ ଆସ୍ତେ ଯିବାକୁ ପଡୁଛି। ବହୁତ ଜୋରସେ ବର୍ଷା ହଉଛି। ଆମେ କେନ୍ଦୁପତ୍ର ଯେଉଁଟାକି ପେଟ୍ରୋଲ ପମ୍ପ ସାଙ୍ଗେ ଗୋଟେ ହୋଟେଲ ଅଛି। ହୋଟେଲ ନା କ'ଣ? New family restaurant, new family restaurant hotel ନା। ତ ପଳେଇ ଆସିଲୁ ଖାଇବା ପାଇଁ, କାହିଁକି ରାସ୍ତାରେ କୁଆଡ଼େ ଖାନା ମିଳିବ ନ ମିଳିବ ଆମକୁ ଜଣା ନାହିଁ। ତ ସେଥିଲାଗି ଖାଇକିନାଠୁ ଆରାମସେ ବାହାରିବା ଅଛି। ଟାଇମ୍ ବି ହେଇଗଲାଣି 9ଟା। ତ ଚାଲନ୍ତୁ, ଚଣା ମସଲା ଅର୍ଡ଼ର ଅଲରେଡ଼ି ଦେଇସାରିଛି। ଆଉ ଏଇ ଢାବାରେ ଆଇଁଷ ନାହିଁ, ଆଇଁଷ ଶନିବାର ଆଇଁଷ ନାହିଁ, କିଛି ନାହିଁ, ଖାଲି ସାଧା ସାଧା। ତ ସେମାନେ ଦେଖନ୍ତୁ, ଖାଇବାରେ ରୁଟିକି ଇଏ ପଳେଇଲା ତଡ଼କା। ମୁଁ ତ ଅଲରେଡ଼ି ଚଣା ମସଲା ଅର୍ଡ଼ର ଦେଇ ଚଣା ମସଲା ଆସିନି ପର୍ଯ୍ୟନ୍ତ।
ପିଆଜ ଫିଆଜ ଟିକେ ଦିଅ।
ତ ଚଣା ମସଲା ପଳେଇ ଆସିଲା। ତ ସାଙ୍ଗମାନେ ଦେଖୁଥିବେ, ରାତି 12 ବଜା ପରେ ଆସ୍କା ଟାଉନ ସୁନସାନ, ନା କୁକୁର ନା ମାକଡ଼ କେହି ନାହିଁ। ନା ଆସ୍କା ଚା ଦୋକାନ ଖୋଲା ନା ପାନ ଦୋକାନ ଖୋଲା, କିଛି ଖୋଲା ନାହିଁ ବର୍ତ୍ତମାନ, ସବୁ ବନ୍ଦ। ତ ଚାଲନ୍ତୁ ଦେଖ ଆଗ ଆଡ଼େ ଚା ଦୋକାନ ଯଦି ଖୋଲା ଅଛି, ଚା ଟିକେ ପିଇଦେବା ଆଉ। ତ ସାଙ୍ଗମାନେ କିଏ କିଏ ଅଛନ୍ତି ବୋଲେ ହାତ ଟେକ, ଚା ପିଇବା ଆଉ। ସାଙ୍ଗମାନେ ଦେଖୁଥିଲେ, ହିଞ୍ଜିଳି କାଟ ପହଞ୍ଚିଗଲି ରାତି ରାତି, ଯେଉଁଟାକି ସେଲ୍ଫି ପଏଣ୍ଟ। ତ ମଉସା ଚା ଦୋକାନ ଚା ପିଇକିନା ଆମେ ବାହାରିଲୁ ଏବେ ବ୍ରହ୍ମପୁର। ଚା ପିଇ ସାରିଲି, ଲେକିନ୍ ଟାୟାର ଚେକ୍ କରିନି। ତ ଟାୟାର ତ ନିହାତି ଜରୁରୀ ହେ, ଯେହେତୁ ମୋ ଟାୟାର କମଜୋର ଅଛି। ପହଞ୍ଚିଗଲି ଆମ ମେନ୍ ରୋଡ଼କୁ, 5 ନମ୍ବର ରାସ୍ତାକୁ। ତ ବ୍ରହ୍ମପୁର ପହଞ୍ଚି ଯାଇଛି, ଯୋଉଟାକି ରଙ୍ଗେଇଲୁଣ୍ଡା। ରଙ୍ଗେଇଲୁଣ୍ଡା ଜାଗାଟା ତ ଲୋକେସନ୍ ବତଉନି, ତ ବତଉଛି ଉଲ୍ଟା ସାଇଡ୍ ମୁଁ ଅଛି, ଜଷ୍ଟ ଆମ ଜଗନ୍ନାଥ ରୋଡ଼ ଯୋଉଟା ଅଛି, ତା ଜଷ୍ଟ ଟିକେ ଆଗକୁ ଲେଫ୍ଟ ସାଇଡ୍ ଗୋଟେ ଜିଓ ପେଟ୍ରୋଲ ପମ୍ପ ଏଇଟା ଅଛି। ସକାଳେ ଯାଇନା କଥାବାର୍ତ୍ତା କଣ୍ଟାକ୍ଟ କରିବି। ନମ୍ବର ଯେହେତୁ ନାହିଁ ଚ୍ୟାନେଲରେ କି ପାର୍ଟି ବାଲା କାଲି ଦଲାଲ ବି ଆମକୁ ନମ୍ବର ଦେଲାନି। ତ ଏଇଟା ଟାଇମ୍ ବି ହେଇଗଲା 3:30, 4। ତ ଏଇଟା ଗୋଟେ ରେଷ୍ଟ କରିବା, ତାପରେ ସକାଳ ପାଇଲେ କଣ୍ଟାକ୍ଟ କରିନା ଯିବାର ଅଛି। ତ ସେତେବେଳେ ତ ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।